ଆସନ୍ତୁ ଶୁଣିବା ଏକ ଦେଶାତ୍ମବୋଧକ କବିତା। ପଢ଼ି ଶୁଣାଉଛି ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବଇଣ୍ଡା, ଅନୁଗୁଳ। କବିତା ଜନନୀ ଜନ୍ମଭୂମି। କବିତା ଜନନୀ ଜନ୍ମଭୂମି। ଚରଣ ଯାହାର ପଖାଳେ ସାଗର, କଟିର ମେଖଳା ରୂପେ ବିନ୍ଧ୍ୟ ଗିରିବର, ହିମାଳୟ ଶୋହେ ମୁକୁଟ ରୂପରେ, ବକ୍ଷ ଅମୃତ ହୋଇ ବହେ ପୁଣ୍ୟ ଗଙ୍ଗାଧାର। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି, କଳପ କଳପ ତପ ମୁଁ କରିଛି, ସେଥିପାଇଁ ସିନା ପୁଣ୍ୟ ଏ ମା କୋଳେ ପାରିଛି ଜନମି। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଯାହାର ବକ୍ଷ ଓଙ୍କାର ନାଦ ଗଗନ ପବନ ଉଛୁଳାଇ ଦେଇଥାଏ, ସେଇ ଓଙ୍କାର ଦସ୍ୟୁ ହୃଦୟ ବିଗଳିତ କରି ମହାକବି କରିଦିଏ। ଯାହାର ବକ୍ଷ ଓଙ୍କାର ନାଦ ଗଗନ ପବନ ଉଛୁଳାଇ ଦେଇଥାଏ, ସେଇ ଓଙ୍କାର ଦସ୍ୟୁ ହୃଦୟ ବିଗଳିତ କରି ମହାକବି କରିଦିଏ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଜଡ଼ ଚେତନରେ ପରମ ସତ୍ତା ସନ୍ଧାନିବାକୁ ଶିଶୁକାଳୁ କାନେ ଢାଳିଛି ଅମୀୟ ବାଣୀ। ଜଡ଼ ଚେତନରେ ପରମ ସତ୍ତା ସନ୍ଧାନିବାକୁ ଶିଶୁକାଳୁ କାନେ ଢାଳିଛି ଅମୀୟ ବାଣୀ। ମହାଚେତନାର ମନ୍ଦ୍ର ଭାବନା ସାରାଏ ବସୁଧା ଆପଣାର ପରିବାର, ବିଶ୍ୱରେ ମହାଗୁରୁର ଆସନ ଲଭିଅଛି ସିନା ଅନାୟାସେ ଦେଶ ମୋର। ମହାଚେତନାର ମନ୍ଦ୍ର ଭାବନା ସାରାଏ ବସୁଧା ଆପଣାର ପରିବାର, ବିଶ୍ୱରେ ମହାଗୁରୁର ଆସନ ଲଭିଅଛି ସିନା ଅନାୟାସେ ଦେଶ ମୋର। ସେହି ମୋର ପ୍ରିୟ ଜନନୀ ଜନ୍ମଭୂମି। ଜ୍ଞାନର ସ୍ଫୁରଣ, ପ୍ରେମ ବିତରଣ, ଶିକ୍ଷା ସଂସ୍କୃତି ସବୁଠି କରିଛି ଭ୍ରାତୃତ୍ୱର ଜୟଧ୍ୱନି, ସବୁଠି କରିଛି ଭ୍ରାତୃତ୍ୱର ଜୟଧ୍ୱନି। ଏଇ ମାଟି ଗନ୍ଧ ପ୍ରଲୁବ୍ଧ କରିଛି ସରଗୁ ଦେବତା ଅବତାରୀ ହୋଇ ଆସେ। ଏଇ ମାଟି ଗନ୍ଧ ପ୍ରଲୁବ୍ଧ କରିଛି ସରଗୁ ଦେବତା ଅବତାରୀ ହୋଇ ଆସେ। ପାପ ଅନାଚାର ସମୂଳେ ବିନାଶୀ ମାନବ ସମାଜେ ନିୟନ୍ତ୍ରଣ ଡୋର କଷେ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଧର୍ମର ଧ୍ୱଜା ଉଡ଼େ ସଦା ଏଠି, ଗୀତା ଭାଗବତ ବେଦ ପୁରାଣ ଗାଏ ସଦାଚାର ଆବାହନୀ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। କବି ବାଲ୍ମୀକି, ବ୍ୟାସ, କାଳିଦାସ, ରାମକୃଷ୍ଣ, ବୁଦ୍ଧ, ନରସିଂହ ଅବତାର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ସୀତା, ଗାନ୍ଧାରୀ, ଅଶୋକ, ଚନ୍ଦ୍ର ଗୁପ୍ତ, ଶିବାଜୀ, ଖାରବେଳ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। କେତେ ମୁନି ଋଷି ସୁରବୀର ତାର କୋଳେ ଧରି ମଥା ଉଚ୍ଚ କରିଛି, ହୋଇଛି ଜ୍ଞାନର ଖଣି। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଏ ମାଟିର କବି, ଏ ମାଟିର ବୀର, କଳା ସଂସ୍କୃତି ପରମ୍ପରା ବହୁ ଉଚ୍ଚରେ। ଏ ମାଟିର କବି, ଏ ମାଟିର ବୀର, କଳା ସଂସ୍କୃତି ପରମ୍ପରା ବହୁ ଉଚ୍ଚରେ। ନଦୀ ବନଗିରି ଝରଣା ସରିତ ମୋ ଦେଶ ଗରିମା ପବନେ ପବନେ ସଞ୍ଚରେ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଭିନ୍ନତା ମଧ୍ୟେ ରହିଛି ଏକତା, ମୋ ଦେଶ ଆକାଶେ ଗୁଞ୍ଜରୁଥାଏ ସତ୍ୟ ଧର୍ମର ବାଣୀ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଆସିଥିଲା ଦିନେ ଅନ୍ଧାରୀ ଝଡ଼ ଏଇ ମୋ ମାର ଶାନ୍ତ ସରଳ ବୁକେ। ଆସିଥିଲା ଦିନେ ଅନ୍ଧାରୀ ଝଡ଼ ଏଇ ମୋ ମାର ଶାନ୍ତ ସରଳ ବୁକେ। ପରାଧୀନତାର ବେଡ଼ି ପିନ୍ଧି ମା ସନ୍ତାନ ଦୁଃଖେ ଘାରି ହେଲା ଖାଲି ଶୋକେ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ମା ମୁଖେ ହସ ଫୁଟାଇବା ପାଇଁ ପ୍ରାଣରେ ପ୍ରାଣରେ ସଞ୍ଚରି ଗଲା ବିପ୍ଳବ ମନ୍ଦ୍ରଧ୍ୱନି। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ହିଂସା ବିରୁଦ୍ଧେ ଅହିଂସା ଅସ୍ତ୍ର ଇଂରେଜ ପାଇଁ ବହୁତ ଭାରି ପଡ଼ିଲା। କାଶ୍ମୀର ଠାରୁ କୁମାରିକା ଯାଏ ପ୍ରତିଟି ପ୍ରାଣରେ ଜାଗରଣ ଖେଳିଗଲା। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଅଣ୍ଟା ଭିଡ଼ିଲେ ଆବାଳ ବୃଦ୍ଧ, ମହିଳା ଶକ୍ତି ବି ସ୍ୱାଧୀନତା ଯୁଦ୍ଧେ ତୋଳିଲେ ବଜ୍ରବାଣୀ। ଗାନ୍ଧୀ, ଗୋପବନ୍ଧୁ, ସର୍ଦ୍ଦାର ସୁଭାଷ, ଉଦ୍ଦାମ ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଲକ୍ଷ ଲକ୍ଷ ବୀର ମାର ସମ୍ମାନେ ହସି ହସି ଶିରେ ପିନ୍ଧିଲେ ମୃତ୍ୟୁ ତିଳକ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ପରାଧୀନତାର ଶୃଙ୍ଖଳ ଫେଡ଼ି।
ମା ମୁଖେ ହସ ଦେଇଛନ୍ତି ଭରି, କରିଲେ ଜୈତ୍ର ଧ୍ୱନି, ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଆୟାସ ଲବ୍ଧ ସ୍ୱାଧୀନତା ଆମ ଲକ୍ଷ ଜୀବନ ବଳିଦାନ ବିନିମୟେ। ଆୟାସ ଲବ୍ଧ ସ୍ୱାଧୀନତା ଆମ ଲକ୍ଷ ଜୀବନ ବଳିଦାନ ବିନିମୟେ। ସ୍ମରଣ କରିଲେ ଥରଇ ବକ୍ଷ, ପ୍ରାଣର ଧମନୀ ଦୋହଲାଇ ଦେଇଥାଏ। ଆୟାସ ଲବ୍ଧ ସ୍ୱାଧୀନତା ଆମ ଲକ୍ଷ ଜୀବନ ବଳିଦାନ ବିନିମୟେ। ସ୍ମରଣ କରିଲେ ଥରଇ ବକ୍ଷ, ପ୍ରାଣର ଧମନୀ ଦୋହଲାଇ ଦେଇଥାଏ। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ସେ ସିନା ହୋଇଛି ଇତିହାସ ଆଜି, ସେ ସିନା ହୋଇଛି ଇତିହାସ ଆଜି। ଶିଖିବାର ଅଛି ଏକତା ବଳରେ ବିଶ୍ୱ ପାରିବା ଜିଣି। ଶିଖିବାର ଅଛି ଏକତା ବଳରେ ବିଶ୍ୱ ପାରିବା ଜିଣି। ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି, ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି, ସେଇ ମୋର ପ୍ରିୟ ଜନନୀ ଜନ୍ମଭୂମି। ଧନ୍ୟବାଦ, ନମସ୍କାର।